ନିପାତ ପାଇଁ ଅପରେସନ ବ୍ଲାକ୍ ଫରେଷ୍ଟ 2। ଛତିଶଗଡ଼ ତେଲେଙ୍ଗାନା ସୀମାରେ ବଡ଼ ଅପରେସନ କରାଯାଉଛି। କାରଗୁଟା ଜଙ୍ଗଲରେ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯାଉଛି। ଅପରେସନ ବ୍ଲାକ୍ ଫରେଷ୍ଟ 2ରେ 2000 ଅଧିକ ଯବାନ ସାମିଲ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ନକ୍ସଲ ସଫା ହୋଇଥିବାର ବର୍ତ୍ତମାନ ଖବର ଆସୁଛି। ଚଢ଼ାଉ ବେଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଜଙ୍ଗଲରେ ନକ୍ସଲ ମେଳି କରୁଥିବାର ଖବର ପାଇ ବର୍ତ୍ତମାନ ରେଡ୍ ଜାରି ରହିଛି। ମାର୍ଚ୍ଚ 31 ସୁଦ୍ଧା ଯେତେବେଳେ ଯେଉଁ ମିଶନ ରହିଛି ନକ୍ସଲଙ୍କୁ ମୂଳପୋଛ କରିବାକୁ ଯବାନମାନେ ଅଣ୍ଟା ଭିଡ଼ିଛନ୍ତି, ତ ପୁରା ତଥ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ପୁରା ଅପରେସନ ଏବେ ବି ଜାରି ରହିଛି ଏବଂ ଏ ବଡ଼ ସଫଳତା ମିଳିଛି ଯବାନଙ୍କୁ। 2000ରୁ ଅଧିକ ଯବାନ ସାମିଲ ହୋଇଛନ୍ତି। ଛତିଶଗଡ଼ ତେଲେଙ୍ଗାନା ସୀମାରେ କେମିତି ଚାଲିଛି, ସନ୍ଧାନୀ କୁକୁର ମଧ୍ୟ ସାମିଲ ହୋଇଛନ୍ତି ଏ ବଡ଼ ଅପରେସନରେ ଏବଂ ଛତିଶଗଡ଼ ତେଲେଙ୍ଗାନା ସୀମାରେ ବଡ଼ ଅପରେସନ ଚାଲିଛି। ମହେନ୍ଦ୍ର ଅଛନ୍ତି ଫୋନ୍ ଲାଇନରେ। ମହେନ୍ଦ୍ର, ଇଏ ଗୋଟେ ବଡ଼ ଅପରେସନ, ନକ୍ସଲକୁ ନିପାତ କରିବା ପାଇଁ ଅପରେସନ ବ୍ଲାକ୍ ଫରେଷ୍ଟ ଥ୍ରୁ କେମିତି ଚାଲିଛି ପୁରା ଅପରେସନ?
ଦେଖନ୍ତୁ ସ୍ୱାଗତିକା, ଯୋଉ ନକ୍ସଲ ନିପାତ ପାଇଁ ଅପରେସନ ବ୍ଲାକ୍ ଫରେଷ୍ଟ 2 ଯଦି ଆମେ କହିପାରିବା, ଯାହାକି ଛତିଶଗଡ଼ ତେଲେଙ୍ଗାନା ସୀମାରେ ଏହା ଚାଲି ରହିଛି ଏବଂ ଯେଉଁଭଳି ଭାବେ ଯୋଉ କେରୁଗୁଟା ଜଙ୍ଗଲରେ ଏହି ଅପରେସନ ଜାରି ରହିଛି ଏବଂ 2000 ଯବାନ ସେଠି ସାମିଲ ହୋଇଛନ୍ତି ଏବଂ ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି ଯେ 5 ନକ୍ସଲ ନିପାତ ହୋଇଛନ୍ତି। ତେବେ ଆମେ କୋଉଠି ନା କୋଉଠି କେରୁଗୁଟା ଜଙ୍ଗଲରେ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ପୋଲିସ ମାଓବାଦୀ ମଧ୍ୟରେ ବାରମ୍ବାର ଏହି ଜଙ୍ଗଲରେ ଆମନା ସାମନା ହେବା ଖବର ପୂର୍ବରୁ ହିଁ ଆସିଥିଲା ଏବଂ ଏବେ ଯେଭଳି ଗୋଟେ ସାମ୍ନାକୁ ଆସୁଛି ଯେ ଛତିଶଗଡ଼ର ବିଜାପୁର ଜିଲ୍ଲାର ଯୋଉ କେରଗୁଟା ଜଙ୍ଗଲ ରହିଛି, ସେଠାରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ କି 5 ଯୋଉ ଏନକାଉଣ୍ଟରରେ 5 ମାଓବାଦୀ ନିପାତ ହୋଇଛନ୍ତି।
ତ ବର୍ତ୍ତମାନ ଇଏ ଗୋଟେ ବଡ଼ ସଫଳତା ଯବାନଙ୍କ ପାଇଁ ଆମେ କୁହାଯାଇପାରିବ କି ଯେଉଁ ମିଶନ ରହିଛି ମାର୍ଚ୍ଚ 31 ସୁଦ୍ଧା ନକ୍ସଲଙ୍କୁ ମୂଳପୋଛ କରିବାକୁ ଯବାନମାନେ ଅଣ୍ଟା ଭିଡ଼ିଛନ୍ତି, କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି, ଇଏ ଅପରେସନ ଗୋଟେ ବଡ଼ ଅପରେସନ।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯଦି ଆମେ କହିବା ଯେ ଯଦି ଆମେ କେନ୍ଦ୍ର ସରକାରଙ୍କ ତରଫରୁ କହିବା ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ନକ୍ସଲ ମାନଙ୍କ ପାଇଁ ଶେଷ ଡେଡଲାଇନ ଚାଲି ରହିଛି, କାରଣ 2026 ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ମାଓପୋଛ ହେଇଯିବେ ବା ମାଓବାଦୀଙ୍କୁ ମୂଳପୋଛ କରାଯିବ ବୋଲି ଯୋଉ ଗୃହମନ୍ତ୍ରୀ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ତେବେ ତାର ଧୀରେ ଧୀରେ ତାକୁ କାର୍ଯ୍ୟକାରୀ କରାଯାଇ ଛତିଶଗଡ଼ରେ ଯେହେତୁ ଅଧିକ, ଛତିଶଗଡ଼ ଏବଂ ତେଲେଙ୍ଗାନା ମଧ୍ୟରେ ଅଧିକରୁ ଅଧିକ ସେଠାରେ ବର୍ତ୍ତମାନ ନକ୍ସଲ ରହିଛନ୍ତି, ତ ସେଠାରୁ କିଭଳି ଭାବେ ସେମାନଙ୍କୁ ହଟାଯିବ, ତ ତାକୁ ନେଇ ପୁରାପୁରି ଭାବେ ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟକୁ ଆଣିଛନ୍ତି କେନ୍ଦ୍ର ସରକାର।
ତ ନିଶ୍ଚିତ ଭାବରେ ଦେଖିବା କି ଗୋଟେ ବଡ଼ ସଫଳତା ଆମେ କୁହାଯାଇପାରିବ ଏବଂ ସେ ମିଶନରେ ବର୍ତ୍ତମାନ ଯବାନମାନେ ଆଗେଇ ଚାଲିଛନ୍ତି।